ମୋର ତ ଆଜି କନ୍ୟାମର ମୋର ଲାଷ୍ଟ ଡେଟା। ଆଉ ଆଜି ମୁଁ ଯାଉଛି। ବହୁତ ସାରା ଜାଗା ଦେଖିଲି, ଏଇ ଜାଗାର ନେଚରଟା କିଛି ଟ୍ରାଇବାଲ ଏରିଆ ମାନେ କିଛି ଭିଲେଜ କିଛି ବୁଲିଲି ଆଉ ତାଙ୍କର କଲଚର ଉପରେ ମୁଁ କିଛି ଜାଣିଲି। ତ ଆଜି ତ ଲାଷ୍ଟ ଡେ, ତ ମୁଁ ଛାଡ଼ିକି ଯାଉଛି ଏଇଠି। ଆଉ ଆଣ୍ଟି ମୋତେ ନୁଡ଼ଲ୍ସ ଦେଲେ ଆଉ ରାତିରେ ଆଣ୍ଟି ହିଁ ମୋତେ ରହିବା ପାଇଁ ସେଟ୍ କରିଦେଇଥିଲେ ଗୋଟେ ଜାଗାରେ। ଓକେ ଆଣ୍ଟି, जा रहा हूँ, ବାଏ, ନମସ୍କାର। ତ ଚାଲ ଭାଇ, ଆଜି ତ ଲାଷ୍ଟ ଡେଟା, ମୁଁ ତ ଯାଉଛି। ଆଉ ଦେଖିବି ଆଉ କିଛି ଜାଗା, ଯଦି ନେପାଳର କିଛି ଆଉ କିଛି ଜାଗାଟା ମୁଁ ଏକ୍ସପ୍ଲୋର କରିବି। ଏ ଜାଗାଟା ମୁଁ ଯିବି, ଆଉ କିଛି ମାର୍କେଟଟା ଦେଖିବି। ଏ ଜାଗାର ମାର୍କେଟଟା ତ ମୁଁ ଦେଖିନି କିଛି, ବଟ୍ ମାର୍କେଟର ରେଟ୍ କ'ଣ ଅଛି, ଏ ଜାଗାର ରେଟ୍ କ'ଣ ଅଛି, ଲେବରମାନଙ୍କର ରେଟ୍ କ'ଣ ଅଛି, ମୁଁ ସେଗୁଡ଼ାକ ଦେଖିଲା ପରେ ଫିର୍। ଏବେ ବର୍ତ୍ତମାନ ମୁଁ ଯାଉଛି କନ୍ୟାମକୁ। ବାଇ ବାଇ କନ୍ୟାମ। ଏବେ ମୁଁ ତ ଏଇଠି ମାତ୍ର 50 ରୁପିସ୍ରେ ମୁଁ ଏଇଠି ପହଞ୍ଚିଗଲି। ଆଉ କିଛି ଆପଣମାନଙ୍କୁ ଯେଉଁ ଟ୍ରାଡ଼ିସନାଲ୍ ତାଙ୍କର କଲଚରାଲ୍ ଡ୍ରେସ୍ଟା ଅଛି, ମୁଁ ସେଇଟା 100 ରୁପିସ୍ ଦେଇକିନା ମୋତେ ଟୋଟାଲି ନେପାଳରୁ 150 ମୋତେ ଖର୍ଚ୍ଚ ହେଲା। ମାନେ ଦେଖିବାକୁ ଗଲେ ମୋତେ 100 ରୁପିସ୍ଟା ଯଦି ଇଣ୍ଡିଆନ୍ କରେନ୍ସି ହିସାବରେ। ତ ଚାଲ ଭାଇ, ଏତିକି ତ ଦେଖିଲି, ଆପଣଙ୍କୁ ଦେଖେଇଲି। ଆପଣଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ଆଉ ତ ଭାଇ, ଆଜି ତ ମୁଁ ଏବେ ଯାଉଛି, ପ୍ୟାଦଲରେ ଯାଉଛି, ଚାଲି ଚାଲିକି ଯାଉଛି। ଦେଖିବି, ମୋତେ ଆଉଥରେ ମୋତେ ହିଚହାଇକ୍ କରିବାକୁ ପଡ଼ିବ ଏଇଠି। ତ ହିଚହାଇକ୍ କରିବି, ତାପରେ ଯିବି। ତ ଦେଖିବେ ଭାଇ, ଲିଫ୍ଟ ପାଇଁ ତ ଜଗିଛି, କେତେବେଳେ ଆସିବେ କି। ଆଉ କି 2 କିଲୋମିଟର ଯାଏଁ ମୋତେ ଗୋଟେ ଲିଫ୍ଟ ମିଳିଗଲା। ଆଉ ଥରେ ଅଛି ମୁଁ ଏ ଜାଗାରେ ତାଙ୍କର ଏନ୍ଏଚ୍ରେ। ତ ଏଇଠୁ ମୁଁ ଆଉ ଥରେ ଲିଫ୍ଟ ନେବି, ଦେଖିବି କେତେବେଳେ ମିଳୁଛି। ଏଇଟା ଭାଇ ଆର ଏନ୍ଏଚ୍ଟା। ଏଇଠୁ ଭ୍ୟୁଟା ଆପଣଙ୍କୁ କେମିତି ଲାଗିବ, ମସ୍ତ ନେଚରଟା ୟାର ପ୍ଲେସ୍ଟା। ତ ଏସବୁ ଟି ଗାର୍ଡେନଟା। ମୋତେ ତ ପାଖାପାଖି କେତେ ଦୂର ଯିବି ଆଜ୍ଞା ମୁଁ ଜାଣିନି, ବଟ୍ ମୋତେ ଲିଫ୍ଟ ମିଳିଗଲା ୟାର, ମୁଁ ଯାଉଛି। ଓକେ। ତ ଏଠୁ ମୁଁ ଯିବି। ତ କାକରା ପିଠା ତ ମୁଁ କାଲିକୁ ଯିବି, ବଟ୍ ଆଜି ଦେଖିବି। ଆଜି ତ ସନ୍ଧ୍ୟା ବି ହେଇଗଲାଣି। ମୁଁ କୌଣସି ଗୋଟେ ଜାଗାରେ ରହିଯିବି, ତାପରେ ମୁଁ ଆଉ ଥରେ ଜର୍ଣ୍ଣିଟା ଷ୍ଟାର୍ଟ କରିବି। ଆପଣମାନେ ଦେଖୁଥାନ୍ତୁ, ପାହାଡ଼ିଆ ଭ୍ୟୁଟା କିଛି ମୁଁ ଏକ୍ସପ୍ଲୋର କରିକି ଯାଉଛି। ଆଉ ଏଇଟା ହେଉଛି ତାଙ୍କର ପଛରେ ବସିଛି। हो गया। ତ ଭାଇ, ମୁଁ ତ ପଛରେ ବସିଥିଲି, କିନ୍ତୁ ଏମାନେ ଆଗକୁ ମୋତେ ଆସିବା ପାଇଁ ଡାକିଲେ। ବହୁତ ବହୁତ ଧନ୍ୟବାଦ ଦାଦା। ତ ଏଇଟା ଭାଇ, ମୋତେ ଆଜି ମୁଁ ଏତେ ଲକି ଫିଲ୍ କରୁଛି, ଗୋଟେ ଗଭର୍ଣ୍ଣମେଣ୍ଟ ଗାଡ଼ି ତ ନେପାଳରେ ମୋତେ ହେଲ୍ପ କଲା, ହେଲ୍ପ କରୁଛି, ତ ବହୁତ ଖୁସି ଲାଗୁଛି ୟାର। ଆଉ ଏଇଟା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ଗାଡ଼ିଟା। ତ ଏପଟେ କିଛି ନେଚରଟା କିଛି ଏକ୍ସପ୍ଲୋର କରି କରିକି ଯିବା, ପାହାଡ଼ି ଏରିଆଟା। ଚାଲ ଦେଖିବି। आपका नाम क्या है?
हमारा टकेन्द्र बिष्ट है।
Hello, name?
Abhishek नाम।
Abhishek Tamang.
Tamang, yes.
Okay, Tamang, आपका ड्रेस एक कल्चरल ड्रेस है ना, मैं पहना था आज वहाँ पर।
ए, कन्याम पे?
हाँ।
ठीक है, बहुत अच्छा है।
आपका प्लेस मस्त है और यहाँ का लोग भी मस्त है। बहुत सारे लोग मुझे हेल्प करते हैं।
हाँ, हम भी मस्त है।
ତ ଭାଇ, ଆମର ଚାଲିଛି ଜର୍ଣ୍ଣିଟା ଏମିତି।
देखा, उधर भी देखा, वो साथ में पहाड़िया, वो वादियाँ देखा।
ଭାଇ, ଆପଣ ତ ନର୍ଥ ଇଷ୍ଟରେ ଯେତେବେଳେ ନେପାଳକୁ ପଳେଇ ଆସିବେ, ଏମିତି ସବୁ ପାହାଡ଼ିଆ ଜାଗାଟା ଏଇଟା।
I never really know what's going on. Look at me sometimes like all you want to do.
ତ ଭାଇ, ଏଇ ଜାଗାର ଯଦି ଆପଣଙ୍କ କ୍ଲାଇମେଟଟା କହିବେ, କେତେବେଳେ ବି ଚେଞ୍ଜେସ୍ ହେଇଯାଇପାରେ ନା, କେତେବେଳେ ବି ଚେଞ୍ଜେସ୍ ହେଇଯାଇପାରେ, ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ, ସେପଟେ ଖରା ହେଉଥିଲା, ଏବେ ଏପଟେ କୁହୁଡ଼ିଟା ପୁରା ଢାଙ୍କି ସାରିଲାଣି ୟାର। ସନ୍ଧ୍ୟା ହେଇଗଲାଣି ଯେହେତୁ ବହୁତ ଅନ୍ଧାର ଲାଗିବ ଆପଣଙ୍କୁ, ଡ୍ରାଇଭିଂ କରିବା ପାଇଁ ମଧ୍ୟ ବହୁତ ଅସୁବିଧା ହେବ। ତ ଏବେ ବର୍ତ୍ତମାନ କୁହୁଡ଼ିଟା ଷ୍ଟାର୍ଟ ହେଇଗଲାଣି, ବହୁତ ସାରା ଜାଗାରେ ମେଘଟା ଢାଙ୍କି ସାରିଲାଣି। ଦେଖନ୍ତୁ, ଆପଣଙ୍କୁ ସେପଟେ ଦେଖିଲେ କେମିତି ଲାଗୁଥିଲା, ଆହୁରି ଏବେ ଏପଟେ ଦେଖନ୍ତୁ, କୁହୁଡ଼ି ଢାଙ୍କି ସାରିଲାଣି। ଏମିତି ଗ୍ୟାରେଣ୍ଟି ନାହିଁ, କେତେବେଳେ କ'ଣ ହେଇଯାଇପାରେ। लैंडस्लाइड होता है ना बहुत यहाँ पर?
लैंडस्लाइड?
लैंडस्लाइडिंग।
हाँ, बहुत होता है।
बारिश के मौसम में ना।
बारिश के मौसम में तो बहुत होता है।
नदी देख रहे हैं उसके पास।
हाँ, नदी।
जो एक नदी जैसा है ना वो, उधर इंडिया है, इधर नेपाल।
हाँ। ओ, ये बॉर्डर है।
हाँ, बॉर्डर, हमारा बॉर्डर मेची नदी कहते हैं।
ये जो हमारा सिलगुड़ी।
सिलगुड़ी, yes.
There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Here we go.
ତ ଭାଇ, ସନ୍ଧ୍ୟା 7ଟା ହେଲାଣି। ଆମେ ବର୍ତ୍ତମାନ କାନ୍ୟାମରୁ ପହଞ୍ଚିଗଲି ଏଇ ଜାଗାକୁ, ଇଲାମ ଡିଷ୍ଟ୍ରିକ୍ଟର ଗୋଟେ ଜାଗାକୁ, ଯେଉଁଟାକି ଇଣ୍ଡିଆ ବର୍ଡ଼ର ପାଖରେ। ତ ଗୋଟେ ଫରେଷ୍ଟ ଅଫିସର ମୋତେ ନେଇକି ଆସିଲେ ଆଉ ତାଙ୍କ ଘରେ ଆଜି ରହିବା ପାଇଁ ଅଫର୍ ଦେଇଛନ୍ତି। ତ ଚାଲନ୍ତୁ ଭିତରେ ଯାଇକିନା ଦେଖିବା। ଏଇଟା ହେଉଛି ତାଙ୍କର ଫରେଷ୍ଟ ଅଫିସର, ତାଙ୍କ କ୍ୱାର୍ଟର ନେଇକିନା ରହୁଛନ୍ତି। ତ ମୁଁ ତାଙ୍କ ଘରେ ରହିଯିବି। ତାପରେ କାଲିକୁ ମୁଁ ଦେଖିବି, କିଛି ମାର୍କେଟଟା ବୁଲିବି ଆଉ ଜାଗାରେ କିଛି ମୁଁ ବୁଲିକି ପଳେଇବି।